ମୁଁ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ମାଲିକ ଲାଇଟ୍ ବନ୍ଦ କରି ଡିମ୍ ଲାଇଟ୍ ଜଳାଇଦେଲେ। ଏହାପରେ ସେ ମୋତେ ମସାଜ ତେଲ ଦେଲେ ଏବଂ ମୋ ସାମ୍ନାରେ ତାଙ୍କର ସମସ୍ତ ପୋଷାକ ଖୋଲିଦେଲେ। ତାଙ୍କୁ ଏପରି ଦେଖି ମୋର ଅବସ୍ଥା ବହୁତ ଖରାପ ହୋଇଗଲା। ମୁଁ ଥରିବାକୁ ଲାଗିଲି। କିନ୍ତୁ ତଥାପି ମୁଁ ତାଙ୍କୁ ମାଲିସ କରିବା ଆରମ୍ଭ କଲି। ପ୍ରଥମେ ସେ ଓଲଟା ଶୋଇ ମସାଜର ମଜା ନେଉଥିଲେ, କିନ୍ତୁ ସିଧା ଶୋଇବା ମାତ୍ରେ ତାଙ୍କର ଏତେ ବଡ଼ ହୋଇଗଲା ଯେ ମୁଁ ଚିତ୍କାର କରିଉଠିଲି। ନମସ୍କାର ବନ୍ଧୁଗଣ, ଆଜିର ରୋମାଞ୍ଚକର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୋ ନାମ ଶିବାନୀ ଏବଂ ମୁଁ ଏକ ବହୁତ ଗରିବ ପରିବାରର ଝିଅ। ମୁଁ ଜୀବନରେ ଏପରି କିଛି କରିବାକୁ ଚାହୁଁଥିଲି ଯାହାଦ୍ୱାରା ଆମ ଘରର ଦାରିଦ୍ର୍ୟ ଦୂର ହୋଇପାରିବ। ମୋର ଦୁଇ ଭାଇ ଅଛନ୍ତି, ଦୁହେଁ ମୋ ଠାରୁ ବଡ଼। ମୋ ବାପା ମା କୌଣସି ପ୍ରକାରେ ଶ୍ରମିକ କାମ କରି ଆମର ପେଟ ପୋଷୁଥିଲେ ଏବଂ ବହୁତ ଛୋଟ ବୟସରୁ ମୋ ଭାଇମାନେ ମଧ୍ୟ କାମ କରିବା ଆରମ୍ଭ କରିଥିଲେ। ମୁଁ ସ୍କୁଲ ଯିବାକୁ ବହୁତ ଭଲ ପାଉଥିଲି, କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ମୋ ମା ସ୍କୁଲରୁ ମୋର ନାମ ହଟାଇ ଦେଇଥିବାରୁ ମୋତେ ସ୍କୁଲ ଛାଡ଼ିବାକୁ ପଡ଼ିଲା। ମୁଁ ମୋ ମାଆଙ୍କୁ କହିଲି ଯେ ଯଦି ମୁଁ ଶିକ୍ଷିତ ହୁଏ ତେବେ ଆମର ଅବସ୍ଥା ସୁଧୁରି ପାରିବ। କିନ୍ତୁ ମା ମୋ କଥା ଶୁଣିନଥିଲେ ଏବଂ 12 ବର୍ଷ ବୟସରେ ସେ ମୋତେ ଏକ ଘରେ କାମ କରିବାକୁ ଭର୍ତ୍ତି କରିଥିଲେ। ମୋତେ ଜଣେ 60 ବର୍ଷୀୟ ବୃଦ୍ଧାଙ୍କ ଘରେ କାମ କରିବାକୁ ଦିଆଯାଇଥିଲା। ମୋ ମାଲିକଙ୍କ ନାମ ଥିଲା ବଳରାଜ। ମାଲିକ ତାଙ୍କ ପୁଅ, ବୋହୂ ଏବଂ ନାତିଙ୍କ ସହିତ ରହୁଥିଲେ। ତାଙ୍କ ନାତିର ବୟସ 14 ବର୍ଷ ଥିଲା। ତାଙ୍କ ନାମ ଥିଲା ରୋହନ। ସେ ମୋ ଠାରୁ ମାତ୍ର 2 ବର୍ଷ ବଡ଼ ଥିଲେ। ମୁଁ ଯେତେବେଳେ ରୋହନ ସହିତ କଥା ହେଉଥିଲି, ତାଙ୍କ ମା ରାଗି ଯାଉଥିଲେ ଏବଂ କହୁଥିଲେ ଯେ ସେ ଜଣେ ଚାକରାଣୀ, ରୋହନ, ତୁ ତା'ଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ତଥାପି ଯେତେବେଳେ ରୋହନ ସୁଯୋଗ ପାଉଥିଲା, ସେ ମୋ ସହିତ କଥା ହେଉଥିଲା। ସେ ମୋତେ ପଚାରିଲେ ଯେ ତୁମେ ଏତେ କମ୍ ବୟସରେ ପାଠପଢ଼ା ଛାଡ଼ି ଆମ ଘରେ କାମ କରିବାକୁ କାହିଁକି ଆସିଛ? ମୁଁ କହିଲି ଯେ ଆମେ ବହୁତ ଗରିବ ଏବଂ ମୋ ମା ମୋତେ ଏଠାରେ କାମ କରିବାକୁ ଦେଇଥିଲେ, ଯାହାଦ୍ୱାରା ଆମର ଘରର ଖର୍ଚ୍ଚ ପୂରଣ ହୋଇପାରିବ। ମୋର କାମ ଥିଲା ମୋ ମାଲିକ ବଳରାଜ ସେବା କରିବା। ମୁଁ ସାରାଦିନ ଏହି ଘରେ ରହି ମାଲିକଙ୍କ ସେବା କରୁଥିଲି। ମାଲିକଙ୍କ ବୟସ 60 ବର୍ଷ ଥିଲା, କିନ୍ତୁ ସେ 40-50 ବର୍ଷର ବୟସ୍କ ପରି ଦେଖାଯାଉଥିଲେ। ତାଙ୍କ ଶରୀର ବହୁତ ଶକ୍ତିଶାଳୀ ଥିଲା। 2 ବର୍ଷ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଏବେ ମୁଁ ଯୁବକ ହେବା ଆରମ୍ଭ କଲି। ମୋ ଶରୀର ଚମକୁଥିଲା ଏବଂ ମୋ ଭିତରେ ଯୌବନ ଉଛୁଳି ପଡ଼ୁଥିଲା। ରୋହନ ମଧ୍ୟ ଏବେ ବଡ଼ ହୋଇଗଲାଣି ଏବଂ ଯେତେବେଳେ ସେ ମୋତେ ଭେଟୁଥିଲେ, ସେ ମୋ ସହିତ କଥା ହେଉଥିଲେ। କିନ୍ତୁ ତାଙ୍କ ମା ତାଙ୍କୁ ମୋ ସହିତ କଥା ହେବା ଆଦୌ ପସନ୍ଦ କରୁନଥିଲେ। ଯଦି ସେ ଏହା ଦେଖନ୍ତି, ତେବେ ସେ ମୋତେ ବହୁତ ଗାଳି ଦେବେ। ଦିନେ ମୋ ମାଲିକ ମୋତେ ତାଙ୍କ ରୁମ୍କୁ ଡାକି କହିଲେ, ଝିଅ, ଆଜି ମୋର ଆଣ୍ଠୁରେ ବହୁତ ଯନ୍ତ୍ରଣା ହେଉଛି। ସେ ମୋତେ 50 ଟଙ୍କା ଦେଲେ ଏବଂ କହିଲେ, ମୋ ଆଣ୍ଠୁକୁ ଠିକ୍ ଭାବରେ ମାଲିସ କର। ମୁଁ ବହୁତ ଖୁସି ହେଲି, କାରଣ ଏହି ଟଙ୍କା ଆମ ଘର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାରାଦିନ ମାଲିକଙ୍କ ଘରେ ରହିବା ପରେ ମଧ୍ୟ ମୋର ଦରମା ମାତ୍ର 8000 ଥିଲା। ଯେତେବେଳେ ମୁଁ ତେଲ ନେଇ ଆସିଲି, ମାଲିକ ତାଙ୍କ ଧୋତି ଉଠାଇ ଦେଇଥିଲେ, ଯାହା ମୋତେ ବହୁତ ଅଜବ ଲାଗିଲା। କିନ୍ତୁ ମୁଁ ଭାବିଲି ଏହା ଠିକ୍ ଅଛି, ସେ ଜଣେ ବୟସ୍କ ବ୍ୟକ୍ତି ଏବଂ ଏହା ଭାବି ମୁଁ ହାଲୁକା ହାତରେ ତାଙ୍କ ଆଣ୍ଠୁକୁ ମାଲିସ କରିବା ଆରମ୍ଭ କଲି। ସେ ଆଖି ବନ୍ଦ କରି ବିଶ୍ରାମ ନେବା ଆରମ୍ଭ କଲେ। ମୁଁ ତାଙ୍କୁ ପ୍ରାୟ ଗୋଟିଏ ଘଣ୍ଟା ମାଲିସ କଲି ଏବଂ ତାପରେ ମୁଁ ସେଠାରୁ ଘରକୁ ଫେରିଆସିଲି। ପରଦିନ ଯେତେବେଳେ ମୁଁ କାମକୁ ଗଲି, ମାଲିକ ପୁଣି ମୋତେ ତାଙ୍କ ପାଖକୁ ଡାକି କହିଲେ, ଝିଅ, ଗତକାଲି ପରି ଆଜି ମଧ୍ୟ ମୋ ଆଣ୍ଠୁ ମାଲିସ କର। ଏବେ ପୁଣି ଥରେ ମୋତେ 50 ଟଙ୍କା ଦେଲେ। ଏବେ ଏହା ପ୍ରତିଦିନ ହେବାକୁ ଲାଗିଲା। ପ୍ରତିଦିନ ମାଲିକ ମୋତେ ଅତିରିକ୍ତ ଟଙ୍କା ଦେଉଥିଲେ ଏବଂ ମୋ ଠାରୁ ଏହି କାମ କରାଇ ନେଉଥିଲେ। କିନ୍ତୁ ଗୋଟିଏ ଦିନ ଏପରି କିଛି ଘଟିଲା ଯେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଭୟରେ ଥରିବାକୁ ଲାଗିଲି ଏବଂ ମୁଁ ମୋର ଚେତନା ହରାଇଲି। ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଯାହା ଦେଖିଥିଲି ତାହା ବୁଝିପାରିଲି ନାହିଁ। ମୁଁ ମାତ୍ର 14 ବର୍ଷର, ତେଣୁ ମୁଁ କ'ଣ କରିବି ବୁଝିପାରୁନଥିଲି।
ତେଣୁ ସେଦିନ କ'ଣ ଘଟିଲା ଯେ ମାଲିକ ମୋତେ ତାଙ୍କ ଆଣ୍ଠୁ ଏବଂ ପାଦକୁ ଠିକ୍ ଭାବରେ ମାଲିସ କରିବାକୁ କହିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ଧୋତି ଉଠାଇଲେ, ମୋର ଆଖି ଖୋଲା ରହିଗଲା। ସେ ତାଙ୍କର ଅନ୍ତର୍ବସ୍ତ୍ର ପିନ୍ଧିନଥିଲେ ଏବଂ ମୁଁ ଏପରି କିଛି ଦେଖିଲି ଯାହା ମୋତେ ବହୁତ ଭୟଭୀତ କଲା। ସର୍ବୋପରି ସେ ଏପରି କାହିଁକି କଲେ? ସେ ମୋଠାରୁ କ'ଣ ଚାହାନ୍ତି? ଏବେ ମୋ ମନରେ ଏହି ସନ୍ଦେହ ବସିବାକୁ ଲାଗିଲା ଯେ କେବଳ ଆଣ୍ଠୁ ମାଲିସ ପାଇଁ କାହିଁକି କେହି ଏତେ ଟଙ୍କା ଦେବେ? ନିଶ୍ଚିତ ଭାବରେ ଏଥିରେ ତାଙ୍କର ଭୁଲ ଉଦ୍ଦେଶ୍ୟ ଲୁଚି ରହିଛି। ବଳରାଜ ବାବୁ ମୋତେ ଦେଖିବାକୁ ଲାଗିଲେ। ହୁଏତ ସେ ମୋର ପ୍ରତିକ୍ରିୟା ଲକ୍ଷ୍ୟ କରୁଥିଲେ। ସେତେବେଳେ ମୁଁ ବହୁତ ଡରିଯାଇଥିଲି। ମୁଁ ସେଠାରୁ ତୁରନ୍ତ ଦୌଡ଼ି ପଳାଇବାକୁ ଇଚ୍ଛା କଲି। କିନ୍ତୁ ଅସହାୟତା ହେତୁ ସେଦିନ ମୁଁ ତାଙ୍କ ଆଣ୍ଠୁ ଏବଂ ପାଦ ମାଲିସ କରିଥିଲି। କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କ ଧୋତି ଉଠାଇଥିଲେ, ତାହା ମୋତେ ବହୁତ ଖରାପ ଲାଗିଥିଲା। ସେ ବହୁତ ଅଦ୍ଭୁତ ଶବ୍ଦ କରୁଥିଲେ। କୌଣସି ପ୍ରକାରେ ଗୋଟିଏ ଘଣ୍ଟା ବିତାଇବା ପରେ ମୁଁ ସେଠାରୁ ଦୌଡ଼ି ପଳାଇ ମୋ ଘରକୁ ଆସିଲି। ମୁଁ ମୋ ମାଆଙ୍କୁ କହିଲି ଯେ ମା, ଏବେ ମୁଁ ଏହି କାମ କରିବାକୁ ଚାହୁଁନାହିଁ। ମୁଁ କାନ୍ଦିବାକୁ ଲାଗିଲି ଏବଂ ମୋ ମା କହିଲେ ଯେ ଯଦି ଆମେ ଏହି ଘରେ ରହିବାକୁ ଚାହୁଁ, ତେବେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆମେ 5 ଜଣ କାମ କରୁଥିଲୁ ଏବଂ ଆମ 5 ଜଣ ରୋଜଗାର ମିଶି ଆମ ଘର ଭଲ ଚାଲିଥିଲା। ଘରେ ଟିଭି, ଫ୍ରିଜ୍ ଏବଂ ସବୁକିଛି ଥିବାରୁ ଆମକୁ ତଳେ ଶୋଇବାକୁ ପଡ଼ିଲା ନାହିଁ। କିନ୍ତୁ ତଥାପି ମୋ ମା ଏବଂ ବାପାଙ୍କ ଲୋଭ କେବେ ଶେଷ ହୋଇନଥିଲା। ଆଜି ମୋ ସହିତ କ'ଣ ଘଟିଛି ତାହା ମୁଁ ସେମାନଙ୍କୁ କହିପାରିଲି ନାହିଁ ଏବଂ ଏବେ ମୁଁ ଭୟ କରୁଥିଲି ଯେ ଭବିଷ୍ୟତରେ ମୋ ସହିତ କିଛି ଖରାପ ଘଟିପାରେ। ପରବର୍ତ୍ତୀ 2 ଦିନ ମଧ୍ୟରେ ମୁଁ କାମ ବାହାନାରେ ଘରୁ ବାହାରିଗଲି। କିନ୍ତୁ ମୁଁ କାମକୁ ଗଲି ନାହିଁ ଏବଂ ମୁଁ ଏଣେତେଣେ କାମ ଖୋଜିବା ଆରମ୍ଭ କଲି। ମୁଁ ଯାହା କାମ ପାଇବି ତାହା କରିବି, କିନ୍ତୁ ମୁଁ ଆଉ ବଳରାଜଙ୍କ ପାଖକୁ ଯିବି ନାହିଁ। କିନ୍ତୁ ହଠାତ୍ ରାସ୍ତାରେ ମୁଁ ରୋହନକୁ ଭେଟିଲି ଏବଂ ସେ ମୋତେ ପଚାରିବାକୁ ଲାଗିଲେ ଯେ ତୁମେ 2 ଦିନ ହେଲା କାମକୁ କାହିଁକି ଆସିନାହଁ? ମୁଁ ରୋହନକୁ ଗତ 2 ବର୍ଷ ହେଲାଣି ଜାଣିଛି ଏବଂ ତାକୁ ମୋର ଭଲ ବନ୍ଧୁ ବୋଲି ମାନିଥାଏ। ମୁଁ କହିଲି, ରୋହନ, ମୁଁ ଏବେ ତୁମ ସ୍ଥାନରେ କାମ କରିବାକୁ ଚାହୁଁନାହିଁ। ମୁଁ ଅନ୍ୟ କୌଣସି କାମ ଖୋଜୁଛି। କିନ୍ତୁ ମୋ ମା ଏ ବିଷୟରେ ଜାଣନ୍ତି ନାହିଁ, ନଚେତ୍ ସେ ମୋତେ ଗାଳି ଦେବେ। ଏହା ଶୁଣି ରୋହନ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା କି କୌଣସି ଅସୁବିଧା ଅଛି କି ଶିବାନୀ? ଯଦି ତୁମେ ମୋତେ ବନ୍ଧୁ ବୋଲି ଭାବୁଛ, ତେବେ ମୋତେ ଖୋଲାଖୋଲି କୁହ। ମୁଁ କହିଲି, ତୁମର ଜେଜେବାପା ଆଉ ଏହା କହିବା ପରେ ମୁଁ ଚୁପ୍ ହୋଇଗଲି। ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଥିବାରୁ ମୁଁ ତାଙ୍କୁ ଆଉ କିଛି କହିପାରିଲି ନାହିଁ। ସେ କହିଲେ ଯେ ମୋ ଜେଜେବାପା ବୃଦ୍ଧ ହୋଇଗଲେଣି, ତାଙ୍କର ମନ ଭଲ ନାହିଁ, କିନ୍ତୁ ସେ ହୃଦୟରେ ଜଣେ ବହୁତ ଭଲ ଏବଂ ମହାନ ବ୍ୟକ୍ତି। ସେ ସବୁବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରିବା କଥା ଚିନ୍ତା କରନ୍ତି। ସେ ତୁମ ନାମରେ ପ୍ରତି ମାସରେ 2000 ଟଙ୍କା ସଞ୍ଚୟ କରୁଛନ୍ତି। ସେ ତୁମର 2 ବର୍ଷ ପାଇଁ ଏପର୍ଯ୍ୟନ୍ତ 48,000 ଟଙ୍କା ସଞ୍ଚୟ କରିସାରିଛନ୍ତି। ଯେତେବେଳେ ତୁମେ ବିବାହ କରିବ, ସେ ତୁମକୁ ଏହି ଟଙ୍କାରେ ସାହାଯ୍ୟ କରିବେ ଏବଂ ତାପରେ ମଧ୍ୟ ଯଦି ସେ ଭୁଲ କରିଛନ୍ତି, ତେବେ ସେଥିପ୍ରତି ଧ୍ୟାନ ଦିଅ ନାହିଁ ଏବଂ ତୁମେ କାଲିଠାରୁ କାମକୁ ଆସ। ମୁଁ ପରିବାର ଲୋକଙ୍କୁ କହିବି ଯେ ତୁମ ଦେହ ଭଲ ନଥିଲା, ସେଥିପାଇଁ ତୁମେ ଆସିଲ ନାହିଁ। ଏବେ ମୁଁ ଭାବିବାକୁ ଲାଗିଲି ଯେ ହୁଏତ ମୁଁ ଅତ୍ୟଧିକ ଭାବୁଛି। ହୁଏତ ସେଦିନ ବଳରାଜ ବାବୁ ଅନ୍ତର୍ବସ୍ତ୍ର ପିନ୍ଧିବାକୁ ଭୁଲି ଯାଇଥିବେ। ବିଚରା ଲୋକଟିର ବୟସ 60 ବର୍ଷ ଏବଂ ସେ ନିଶ୍ଚୟ ମୋତେ ତାଙ୍କ ନାତୁଣୀ ବୋଲି ଭାବୁଥିବେ। ବିଚାରା ଲୋକଟି ମୋ ବିବାହ ପାଇଁ ଟଙ୍କା ମଧ୍ୟ ସଞ୍ଚୟ କରୁଛି ଏବଂ ମୁଁ ଏତେ ପାଗଳ ଯେ ମୁଁ ତାଙ୍କ ବିଷୟରେ ଏତେ କଥା ଭାବିସାରିଛି। ପରଦିନଠାରୁ ମୁଁ ପୁଣି କାମକୁ ଯିବା ଆରମ୍ଭ କଲି ଏବଂ ବଳରାଜ ବାବୁ ପୁଣି ମୋତେ ତାଙ୍କ ପାଖକୁ ଡାକିଲେ ଏବଂ ସେ ମୋତେ 50 ଟଙ୍କା ଦେଇ ତାଙ୍କ ଆଣ୍ଠୁ ମାଲିସ କରିବାକୁ କହିଲେ। କିନ୍ତୁ ଏବେ ମୁଁ ଦେଖିଲି ଯେ ସେ ଅନ୍ତର୍ବସ୍ତ୍ର ପିନ୍ଧୁନଥିଲେ। ଯେତେବେଳେ ସେ ତାଙ୍କର ଧୋତି ଉଠାଇଲେ, ମୁଁ ସବୁକିଛି ଦେଖିପାରୁଥିଲି। ତଥାପି ସେ ଆଖି ବନ୍ଦ କରି ରଖୁଥିଲେ ଏବଂ କେବଳ କେତେବେଳେ ମୋ ଆଡ଼କୁ ଦେଖୁଥିଲେ। ମୁଁ ଏହି କାମ କରିବାକୁ ଆଦୌ ପସନ୍ଦ କରୁନଥିଲି ଏବଂ ବହୁତ ନର୍ଭସ୍ ହୋଇଯାଉଥିଲି। କିନ୍ତୁ ଏହି କାମ ପାଇଁ ମୁଁ ଅତିରିକ୍ତ ଟଙ୍କା ପାଇବି, ତେଣୁ ମୁଁ ଲୋଭୀ ଥିଲି। ଗୋଟିଏ ଦିନ ମୁଁ ମାଲିକଙ୍କ ଆଣ୍ଠୁ ମାଲିସ କରୁଥିଲି। ସେତେବେଳେ ରୋହନର ମା କୋଠରୀକୁ ଆସିଲେ। ସେ ଆସିବା ମାତ୍ରେ ମାଲିକ ତାଙ୍କ ଧୋତିକୁ ସମ୍ପୂର୍ଣ୍ଣ ସଜାଡ଼ି ଦେଲେ। ଏବେ ମୁଁ ସନ୍ଦେହ କରିବାକୁ ଲାଗିଲି ଯେ ମାଲିକ ମୋତେ ଦେଖିବା ପାଇଁ ଏସବୁ କରୁଛନ୍ତି। ତଥାପି ଅସହାୟତା ହେତୁ ମୁଁ ପ୍ରତିଦିନ କାମ ପାଇଁ ଆସୁଥିଲି। କିନ୍ତୁ ଗୋଟିଏ ମାସ ପରେ କିଛି ଏପରି ଘଟିଲା ଯେ ମୁଁ ସାରା ରାତି ଚିତ୍କାର କରିଚାଲିଲି, କିନ୍ତୁ ଘରେ ମୋ ସ୍ୱର ଶୁଣିବା ପାଇଁ କେହି ନଥିଲେ।
ରୋହନ ତାଙ୍କ ମା ଏବଂ ବାପାଙ୍କ ସହ ଏକ ବିବାହ ଉତ୍ସବକୁ ଯାଇଥିଲେ। ରୋହନର ମା ମୋ ମାଆଙ୍କୁ ଫୋନ୍ କରି କହିଲେ ଯେ ଆମେ 2 ଦିନ ପାଇଁ ବାହାରକୁ ଯାଉଛୁ ଏବଂ ତୁମ ଝିଅକୁ 2 ଦିନ ଆମ ଘରେ ରହି ମୋ ଶ୍ୱଶୁରଙ୍କ ସେବା କରିବାକୁ ପଡ଼ିବ ଏବଂ ଘରର ସମସ୍ତ କାମ କରିବାକୁ ପଡ଼ିବ। ସେଥିପାଇଁ ସେ ମୋ ମାଆଙ୍କୁ ଅଲଗା ଭାବରେ 1000 ଟଙ୍କା ଦେବେ। ମୋତେ ରାତିରେ ମଧ୍ୟ ସେମାନଙ୍କ ଘରେ ରହିବାକୁ ପଡ଼ିଲା, କିନ୍ତୁ ମୁଁ ଆଦୌ ଭଲ ଅନୁଭବ କରୁନଥିଲି ଏବଂ ମୁଁ ବହୁତ ନର୍ଭସ୍ ଥିଲି। ମୁଁ ରୋହନକୁ ଫୋନ୍ କରି କହିଲି ଯେ ମୁଁ ବହୁତ ନର୍ଭସ୍ ଅନୁଭବ କରୁଛି। ରୋହନ କହିଲା ଯେ ତୁମକୁ ଭୟ କରିବାର ଆବଶ୍ୟକତା ନାହିଁ। ମୋ ଜେଜେବାପା ବହୁତ ଭଲ ବ୍ୟକ୍ତି। ସେ ତୁମକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ଦେବେ ନାହିଁ। ସେ ମୋ ସହିତ ପ୍ରତିଦିନ କ'ଣ କରନ୍ତି ତାହା ମୁଁ ରୋହନକୁ କହିପାରିଲି ନାହିଁ। ମୁଁ ତାଙ୍କର ମଇଳା କାମ ଦେଖି ବିରକ୍ତ ହୋଇଯାଇଥିଲି ଏବଂ ଏବେ ମୋତେ ତାଙ୍କ ସହିତ 2 ଦିନ ଏବଂ ରାତି ବିତାଇବାକୁ ପଡ଼ିବ। ରୋହନ ଏବଂ ତାଙ୍କ ପରିବାର ଚାଲିଗଲେ ଏବଂ ସେମାନେ ଯିବା ମାତ୍ରେ ମୁଁ ରୋଷେଇ ଘରକୁ ଯାଇ ରୋଷେଇ ଆରମ୍ଭ କଲି। ମୁଁ ରୋଷେଇ କରିବା ମାତ୍ରେ ମାଲିକ ମୋତେ ତାଙ୍କ ପାଖକୁ ଡାକିଲେ। ସେ କହିଲେ, ଝିଅ, ଆଜି ମୋର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ଆଜି ତୁମେ ମୋ ସମ୍ପୂର୍ଣ୍ଣ ଶରୀରରେ ମାଲିସ କର। ଏବଂ ସେ ମୋତେ 500 ଟଙ୍କା ଦେଲେ। ମୁଁ ବହୁତ କ୍ଳାନ୍ତ ହୋଇଯାଇଥିଲି, କିନ୍ତୁ 500 ଟଙ୍କାର ନୋଟ୍ ଦେଖି ମୋ ମନରେ ଲୋଭ ଆସିଗଲା। ମୁଁ ତାଙ୍କଠାରୁ ଟଙ୍କା ନେଇ ତାଙ୍କ ପାଖକୁ ମସାଜ ତେଲ ନେଇ ଆସିଲି। ଆଜି ରାତିରେ ଆମେ ଦୁହେଁ ଘରେ ଏକାକୀ ଥିଲୁ, ତେଣୁ ମୋ ହୃଦୟ ଏକ ଅଦ୍ଭୁତ ଉପାୟରେ ସ୍ପନ୍ଦିତ ହେଉଥିଲା। ମୁଁ ମୋ କୋଠରୀ ଭିତରକୁ ଆସିବା ମାତ୍ରେ ମାଲିକ କୋଠରୀର ଦ୍ୱାର ବନ୍ଦ କରିଦେଲେ। ସେ ଲାଇଟ୍ ବନ୍ଦ କରି ଡିମ୍ ଲାଇଟ୍ ଜଳାଇଲେ ଏବଂ ତାପରେ ସେ ମୋତେ ତେଲ ଦେଲେ ଏବଂ ତାପରେ ଏପରି କିଛି କଲେ ଯାହା ମୋର ହୋସ୍ ଉଡ଼ାଇଦେଲା। ସେ ତାଙ୍କର ସମସ୍ତ ପୋଷାକ ଖୋଲି ପକାଇଲେ। ତାଙ୍କର ଆଚରଣ ଦେଖି ମୋର ଅବସ୍ଥା ବହୁତ ଖରାପ ହୋଇଗଲା ଏବଂ ମୁଁ ଥରିବାକୁ ଲାଗିଲି। ମୁଁ ତାଙ୍କୁ ମାଲିସ କରିବା ଆରମ୍ଭ କଲି ଏବଂ ସେ ମାଲିସର ମଜା ନେଉଥିଲେ। ପ୍ରଥମେ ସେ ଓଲଟା ଶୋଇଥିଲେ, ତାପରେ କିଛି ସମୟ ପରେ ସେ ସିଧା ଶୋଇପଡ଼ିଲେ। ତାଙ୍କ ଅବସ୍ଥା ଦେଖି ମୁଁ ଚିତ୍କାର କଲି ଏବଂ ମୋତେ ଭୟଭୀତ ଦେଖି ସେ ହସିବାକୁ ଲାଗିଲେ। ମୁଁ ଭୟରେ ତାଙ୍କର ସବୁକିଛି ମାଲିସ କରୁଥିଲି। ହଁ, ମୁଁ ସବୁକିଛି ମାଲିସ କରୁଥିଲି, କାରଣ ସେ ମୋତେ ସମ୍ପୂର୍ଣ୍ଣ ଶରୀର ମାଲିସ କରିବାକୁ କହିଥିଲେ। କିନ୍ତୁ ବଳରାଜ ବାବୁ ମୋତେ ଥରେ କି ଛୁଇଁ ନଥିଲେ। ସେ ମୋ ସହିତ କିଛି ଭୁଲ କରିନାହାନ୍ତି। ପ୍ରାୟ 2 ଘଣ୍ଟା ମସାଜ କରିବା ପରେ ସେ କହିଲେ, ଏବେ ତୁମେ ଯାଇ ଶୋଇପଡ଼। ମୁଁ ତାଙ୍କ କୋଠରୀରୁ ବାହାରକୁ ଆସିଲି, କିନ୍ତୁ ମୋ ଭିତରେ ଏକ ଅଦ୍ଭୁତ ହଇଚଇ ଆରମ୍ଭ ହୋଇଗଲା। ମୁଁ ଦ୍ୱାର ବାହାରେ ଠିଆ ହୋଇଥିଲି ଏବଂ ମୋର ନିଶ୍ୱାସ ବହୁତ ଦ୍ରୁତ ଗତିରେ ଚାଲୁଥିଲା। ମୁଁ ମଧ୍ୟ ଯୁବତୀ ହୋଇଯାଇଥିଲି ଏବଂ ମୁଁ ପୁଣି ତାଙ୍କ ରୁମ୍କୁ ଯିବାକୁ ଇଚ୍ଛା କଲି। ମୋ ଭିତରେ ଏକ ପ୍ରକାର ନିଶା ବ୍ୟାପିବାକୁ ଲାଗିଲା। ଏହା କି ପ୍ରକାର ଯାଦୁ ଯାହା ମୋ ଉପରେ ବ୍ୟାପି ଯାଇଥିଲା? ମୁଁ ମୋ ରୁମ୍କୁ ମଧ୍ୟ ଯାଇପାରିଲି ନାହିଁ। ମୁଁ ତାଙ୍କ କୋଠରୀକୁ ଫେରିଆସିଲି ଏବଂ ବଳରାଜ ବାବୁ ମୋତେ ଦେଖି ହସି କହିଲେ, ମୋ ପାଖକୁ ଆସ। ଏବଂ ତାପରେ ସେହି କୋଠରୀରେ ଯାହା ଘଟିଲା ତାହା ମୋର ପ୍ରଥମ ଅଭିଜ୍ଞତା ଥିଲା। ସର୍ବୋପରି ବଳରାଜ ବାବୁ ମୋତେ ତାଙ୍କ ଜାଲରେ ଫସାଇଦେଲେ। ହୁଏତ ସେ ଚାହୁଁଥିଲେ ଯେ ମୁଁ ତାଙ୍କ ପାଖକୁ ନିଜେ ଆସି ସମର୍ପଣ କରିବି ଏବଂ 2 ଦିନ ଧରି ଏପରି ହିଁ ଘଟିଲା। ଏହାପରେ ସେ କହିଲେ, ଏବେ ତୁମ ଘରକୁ ଯାଅ ଏବଂ 2 ଦିନ ବିଶ୍ରାମ ନିଅ। ରୋହନ ଏବଂ ତାଙ୍କ ପରିବାର ଫେରିଆସିଲେ, କିନ୍ତୁ ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ମୁଁ ଠିକ୍ ଭାବରେ ଚାଲିପାରୁନଥିଲି ଏବଂ ଘରକୁ ଯିବା ପରେ ମୋତେ ଜ୍ୱର ହୋଇଥିଲା। ଯେତେବେଳେ ମୋ ମା ମୋର ଖରାପ ଅବସ୍ଥା ଦେଖିଲେ, ସେ ସନ୍ଦେହ କଲେ ଏବଂ ସେ ମୋତେ ଏ ବିଷୟରେ ପଚାରିବା ଆରମ୍ଭ କଲେ। ମୁଁ କାନ୍ଦିବାକୁ ଲାଗିଲି ଏବଂ ତାଙ୍କୁ ସବୁକିଛି କହିଲି। ସେ ଛାତି ପିଟିବାକୁ ଲାଗିଲା ଏବଂ ବାରମ୍ବାର କହୁଥିଲା, ତୁ କ'ଣ କଲୁ? ସେ ତାଙ୍କ ଝିଅକୁ ନେଇ ସିଧା ମାଲିକଙ୍କ ପାଖକୁ ଗଲେ ଏବଂ କହିଲେ ଯେ ତୁମେ ମୋ ଝିଅ ସହିତ କ'ଣ କରିଛ, ତାହା ସେ ସାରା ଦୁନିଆକୁ କହିବେ। ମୁଁ ନାବାଳିକା ଥିବାରୁ ମା ବହୁତ ଭୟଭୀତ ହୋଇଯାଇଥିଲେ ଏବଂ ମାଲିକ ବହୁତ ଖରାପ ଭାବରେ ଫସି ଯାଇଥାନ୍ତେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ମୋର ବିବାହ ରୋହନ ସହିତ କରାଇଦେବେ। ମାଲିକ ମୋତେ ସ୍କୁଲରେ ମଧ୍ୟ ଭର୍ତ୍ତି କରାଇଲେ। ଏବେ ମୁଁ ପୁଣି ସ୍କୁଲ ଯିବା ଆରମ୍ଭ କଲି ଆଉ ମୁଁ ପୁଣି ପାଠପଢ଼ା ଆରମ୍ଭ କଲି। ମୁଁ ଯେତେବେଳେ 18 ବର୍ଷ ବୟସରେ ହେଲି, ସେମାନେ ମୋର ବିବାହ ରୋହନ ସହିତ କରାଇଦେଲେ। ଏବେ ମୋ ଜୀବନରେ ବହୁତ ଉନ୍ନତି ହୋଇଛି। ଯେଉଁ ଘରେ ମୁଁ ପୂର୍ବରୁ ଚାକରାଣୀ ଭାବରେ କାମ କରୁଥିଲି, ଆଜି ମୁଁ ବୋହୂ ଭାବରେ ମାଲିକାଣୀ ହୋଇ ରହିଛି। ମୋ ବିବାହର ଗୋଟିଏ ବର୍ଷ ମଧ୍ୟରେ ରୋହନର ଜେଜେବାପାଙ୍କର ମୃତ୍ୟୁ ହୋଇଗଲା। ମୁଁ ଜାଣିଲି ଯେ ଜେଜେବାପାଙ୍କୁ କର୍କଟ ରୋଗ ହୋଇଛି ଏବଂ ସେ ଅଧିକ ଦିନ ବଞ୍ଚିବେ ନାହିଁ। ହୁଏତ ସେଥିପାଇଁ ସେ ମୋ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ହୁଏତ ସେ ପୁଣି ଥରେ ତାଙ୍କର ଯୌବନ ବଞ୍ଚିବାକୁ ଚାହୁଁଥିଲେ। ସେ ମୋ ନାମରେ ବହୁତ ସମ୍ପତ୍ତି ହସ୍ତାନ୍ତର କରିଥିଲେ। ମୋର ଏବଂ ତାଙ୍କ ଜେଜେବାପାଙ୍କ ମଧ୍ୟରେ କ'ଣ ଘଟିଥିଲା ମୁଁ ରୋହନକୁ କେବେ କହିନଥିଲି, କାରଣ ରୋହନ ତାଙ୍କ ଜେଜେବାପାଙ୍କୁ ଜଣେ ଭଲ ବ୍ୟକ୍ତି ବୋଲି ଭାବନ୍ତି। ମୁଁ ଏସବୁ କହି ତାଙ୍କୁ ଆଘାତ ଦେବାକୁ ଚାହୁଁନଥିଲି। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ।
ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଆହୁରି ରୋମାଞ୍ଚକର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ସମସ୍ତେ ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ଧନ୍ୟବାଦ।